ଆଜି ଆମ ମଦନପୁର ପଞ୍ଚାୟତର ସୁରଭି ପ୍ରୋଗ୍ରାମର ଆନୁଆଲ୍ ଫଙ୍କସନ୍ 2025। ଏଇ ଆନୁଆଲ୍ ଫଙ୍କସନ୍ରେ ଆମ ମଦନପୁର ପଞ୍ଚାୟତର ପ୍ରତ୍ୟେକ school, high school, LP school, minor school ତା ଜଏଣ୍ଟ ଅଛି। ସବୁ ସ୍କୁଲର ଛୋଟ ଛୋଟ ପିଲାମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି। ସେମାନେ ଖେଳ, ଗୀତ, ଡ୍ୟାନ୍ସ ଏବଂ ନାନା ପ୍ରକାର ଆର୍ଟ ଯେଉଁ କରୁଥିଲେ ଏବଂ
ମୁଁ ଆଲୋକ ରଞ୍ଜନ ବାରିକ, ମଦନପୁର CICC ନୂତନ ଭାବେ ଯୋଗ ଦେଇଛି। ତଥାପି ମୋର ଏଇଟା ପ୍ରଥମ ପ୍ରୟାସ। ଏଇ ସରକାରଙ୍କ ସୁରଭି କାର୍ଯ୍ୟକ୍ରମକୁ କିପରି ସଫଳ ଭାବରେ ଆଗେଇ ନେବି, ବହୁତ ପ୍ରଚେଷ୍ଟା କରିଛି। ତା ସହିତ ମୋ ସାଙ୍ଗରେ ଆମର ଯେଉଁ ବିଚାରକ ମଣ୍ଡଳୀ ଡାକିଥିଲି, ସେ ଭିତରେ ଆମର ମଣ୍ଡଳ ସାର୍ ଅଛନ୍ତି, ଶାନ୍ତନୁ ସାର୍ ବି ଅଛନ୍ତି, ତା ସହିତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସମସ୍ତଙ୍କର ସହଯୋଗ ମାନେ ସହଯୋଗରେ ଏ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଇଛି ବୋଲି ମୁଁ ଆଶା କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ବହୁତ ୟାଠୁ ଆହୁରି ଅଧିକ।
ମୁଁ ଶ୍ରୀ ରମେଶ କୁମାର ସାହୁ, ଗଭର୍ଣ୍ଣମେଣ୍ଟ UP school ମଦନପୁରର HM ବା ସେଣ୍ଟ୍ରାଲ ସ୍କୁଲର HM। ତେଣୁ ମୋ ବିଦ୍ୟାଳୟ ପରିସର ମଧ୍ୟରେ ଆଜି ଶିଶୁ ମହୋତ୍ସବ 2025 ସୁରଭିର କାର୍ଯ୍ୟକ୍ରମ ହୋଇସାରିଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ଜଣେ ଜଣେ ପ୍ରତି ଇଭେଣ୍ଟରେ ଜଣେ ସିଲେକ୍ଟେଡ଼ ପାର୍ଟିସିପାଣ୍ଟ ଆସିଥିଲେ। ଆଜି ସମସ୍ତଙ୍କ ଭିତରେ ପ୍ରତିଯୋଗିତା ହେଲା।
ଯାହା ହଉ, ସରକାରଙ୍କର ବଡ଼ ସଫଳତାର ଇଏ ପ୍ରୋଗ୍ରାମ। ଛୋଟ ଛୋଟ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଯେଉଁ ଗୁଣାବଳୀର ଯେଉଁ ବିକାଶ, ଏ ପ୍ରକାର ଚିନ୍ତା ଚେତନା ସରକାରଙ୍କୁ ସେଥିପାଇଁ ଆମେ ବଧେଇ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜି ଯେ ବନେ ବିରାଟ ତରୁ, ସେ ଥିଲା ଦିନେ ସାନ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ତେଣୁ ଆଜି ଯିଏ ଛୋଟ ଅଛି, ଆଗାମୀକାଲି ତା କାନ୍ଧରେ ଏ ଦେଶର ଭାର। ସେଥିପାଇଁ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ସରକାରଙ୍କ ଏ ଅଭିନବ ଚେଷ୍ଟା ପ୍ରଚେଷ୍ଟା, ସେଥିପାଇଁ ସରକାରଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ମୁଁ ବଧେଇ ଜଣାଉଛି।